ଆଦିବାସୀ ଏବଂ ଖଣି ଖାଦାନ ଭରା ଜିଲ୍ଲା କେନ୍ଦୁଝର। ଜିଲ୍ଲାର କେନ୍ଦୁଝର ଗଡ଼ ପୌରପରିଷଦ କିଏ ହାତେଇବ, ଏହାକୁ ଦେଖାଦେଇଥିବା ରାଜନୈତିକ ତାତି ଖରା ତାତିରୁ ମଧ୍ୟ ବଢ଼ିଯାଇଛି। ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି ପୌରାଧ୍ୟକ୍ଷ ପଦବୀ।
କେନ୍ଦୁଝର ଗଡ଼ ଜିତିବାକୁ ଚାଲିଛି ଜୋରଦାର ପ୍ରଚାର। ବିଜେଡିର ଚେୟାରମ୍ୟାନ୍ ପ୍ରାର୍ଥିନୀ ଅର୍ଚ୍ଚନା ରାଉତ ନିଜ ସମର୍ଥକଙ୍କ ସହିତ ସହରର ପ୍ରତିଟି ଗଳି ବୁଲିବା ସହିତ ଭୋଟରମାନଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। ପୌରପାଳିକାରେ କାର୍ଯ୍ୟକାରୀ ହେଉଥିବା ମୁଖ୍ୟମନ୍ତ୍ରୀଙ୍କର ସହରାଞ୍ଚଳ ବିକାଶ ପାଇଁ ଥିବା ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଅର୍ଚ୍ଚନା। ପ୍ରଚାରରେ ପଛରେ ପଡ଼ିନାହାନ୍ତି ବିଜେପି ପ୍ରାର୍ଥୀ ନିକୁ ସାହୁ। ମହିଳା ବ୍ରିଗେଡ୍ ଧରି ସହରର ଗଳିକନ୍ଦି ବୁଲୁଛନ୍ତି। ବିଜୟୀ ହେଲେ ହୋଲ୍ଡିଂ ଟିକସ ସମସ୍ୟା ଏବଂ ତଳ ସ୍ତରରେ ଥିବା ଲୋକଙ୍କ ସମସ୍ୟାର ସମାଧାନ କରିବେ ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥିନୀ ଅଛନ୍ତି ପ୍ରାଚୀବାଳା ସାହୁ। ଅସୁସ୍ଥ ଥିବା ସତ୍ତ୍ୱେ ନିଜ ସ୍ୱାମୀଙ୍କ ସହିତ ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ବୁଝୁଛନ୍ତି।
22 ବର୍ଷ ଭିତରେ ବହୁତ କିଛି କାମ ହେଇଛି, ଆଉ ଯେତିକି ବାକି ଅଛି ମୁଁ ତାକୁ ନେବି। ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସବୁ ରାସ୍ତାଘାଟ, ପାନୀୟ ଜଳର ସୁବିଧା, ଡ୍ରେନ୍, ରାସ୍ତା ପ୍ରାୟ ସମାଧାନ ହେଇସାରିଛି। ଆଉ ଯେତିକି ଅଛି ମୁଁ ତାକୁ ସମାଧାନ କରିବି।
ଛୋଟ ଛୋଟ ରାସ୍ତା, ଛୋଟ ଛୋଟ ଡ୍ରେନ୍, ଡ୍ରେନ୍ର ପାଣି ବାହାରିକି ରାସ୍ତା ଉପରେ ଚାଲିଛି। ଲୋକମାନଙ୍କ ଘରମାନଙ୍କରେ ବି ଡ୍ରେନ୍ ପାଣି ବୋହି ଯାଉଛି, ପଶି ଯାଉଛି ପାଣି, ପିଇବା ପାଣି ଅସୁବିଧା ଅଛି। ତାପରେ ବହୁତ ଗୁଡ଼ିଏ ଲୋକମାନଙ୍କ ପାଖରେ ଘର ଯୋଜନା ଯେଉଁ ଘର ପହଞ୍ଚି ପାରିନି। ଆଶା କରୁଛି କି ସମସ୍ତେ ଯଦି ମୋର ସହଯୋଗ କରିବେ, ସମସ୍ତେ ମୋତେ ଗୋଟେ ଚାନ୍ସ ଦେବେ, ତାହେଲେ ମୁଁ ସମସ୍ତଙ୍କ ଘର ଘରକା ସବୁ ଟାଇପ୍ର ସୁବିଧା ପହଞ୍ଚିବା ପାଇଁ ଚେଷ୍ଟା କରିବି।
ମୁଖ୍ୟତଃ ଆମର ମୁଦ୍ଦା ରହିଛି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା, ଯେଉଁଟାକି ଆମେ ଲଢ଼େଇ କରି ଆସିଛୁ, ଏବେ ବି କରିବୁ। ଯେମିତି ଆମର ସାଇନ୍ ବୋର୍ଡ଼ ଦୁର୍ନୀତି ହେଉ, ସ୍ୱାଗତ ତୋରଣ ହେଉ, ଦେଖିଥିବେ ଦି ଲାଗିଛି ଦୁର୍ପଦାରେ ଗୋଟେ, ମଣ୍ଡୁଆରେ ଗୋଟେ, ସେଗୁଡ଼ା ସେଇ ବିରୁଦ୍ଧ ହେଉ, ତାପରେ ମୁକୁଳା ଡ୍ରେନ୍, ତାପରେ ରାସ୍ତା କାମ ହୋଇଛି ପୁରା ଏକଦମ ନିମ୍ନମାନର। ଜିତିବା ପାଇଁ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ। ତାପରେ ସେଟା ଭୋଟରମାନଙ୍କ ଉପରେ ବି ନିର୍ଭର କରେ। ସେଇଥିପାଇଁ ମୁଁ ଭୋଟରମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ଲୋଭର ବଶବର୍ତ୍ତୀ ନ ହୁଅନ୍ତୁ।
ପଞ୍ଚାୟତ ନିର୍ବାଚନରେ ବିପୁଳ ସଫଳତା ପାଇଥିଲା ଶାସକ ଦଳ। ପୌର ନିର୍ବାଚନରେ ବିଜେଡିର ସମାନ ପ୍ରଦର୍ଶନ ଦେଖିବାକୁ ମିଳିବ ନା ବିଜେପି ଏବଂ କଂଗ୍ରେସ ନିଜ ସ୍ଥିତି ଜାହିର କରିବେ, ତାହା ସହରବାସୀ ନିର୍ଦ୍ଧାରଣ କରିବେ।
ବର୍ତ୍ତମାନ ଯେଉଁ ମାହୋଲଟା ଅଛି, କହି ହେଉନି କାହା ସପକ୍ଷରେ ପାଲା ଭାରି ହେବ। ତେଣୁ ନିଶ୍ଚିତ ଭାବରେ ଏଇ ଇଲେକ୍ସନଟା ସମସ୍ତଙ୍କୁ ଏକ ସନ୍ଧିହାନ ଭିତରେ ରଖିଛି। ଯଦି ବା ପରସ୍ପର ଭିତରେ ସେମାନଙ୍କର ଅର୍ଥବଳ, ଲୋକବଳ ଏବଂ ବିଭିନ୍ନ କଳ ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ଜନସାଧାରଣ ଠିକ୍ ଭାବରେ ବିଚାର କରୁଛନ୍ତି। ଆଉ କେନ୍ଦୁଝର ଜିଲ୍ଲା ହେଉ ବା ସହରାଞ୍ଚଳ, ସମସ୍ତେ ହେଉଛନ୍ତି ସଚେତନ ଭୋଟର। ସଚେତନ ଭୋଟରଙ୍କୁ ବିଭିନ୍ନ ଅର୍ଥ ଅନ୍ୟାନ୍ୟ ପ୍ରଭାବିତ କରିବା ସହଜ ନୁହେଁ। ସେମାନେ ନିଜ ଇଚ୍ଛା ଏବଂ ନିଜର ବିଚାରଧାରାକୁ ନେଇ ସେମାନେ ଭୋଟ ଦେବେ।
କେନ୍ଦୁଝରଗଡ଼ ପୌରପାଳିକାରେ 21ଟି ୱାର୍ଡ। ପ୍ରତି ୱାର୍ଡ ଏବେ ପ୍ରଚାରରେ କମ୍ପୁଛି। ଦେଖିବାକୁ ମିଳିଛି ତ୍ରିମୁଖୀ ଲଢ଼େଇ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।